ମୁଖେ ମୁଖେ ଯିବା ପାଇଁ ବିପଦ ହିଁ ପ୍ରଥମ ସାର ଲୋ ଇଶା, ବିପଦ ହିଁ ପ୍ରଥମ ସାର।
ଏ ଥାଉ ଥାଉ, ସେ ଉପଦେଶ ବନ୍ଦ କର। ଏଇ, ତମେ ଆଉ ଠିଆ ହେଲ କାହିଁକି? ତମର ବା ଅଫିସ ଟାଇମ ହେଇଗଲାଣି। ଏଠି ଠିଆ ହେଇ ଆରେ କଣ ଗପ ଶୁଣୁଛ? ଯାଅ ଶୀଘ୍ର।
ନରୀ, ନରୀ, ମୋ କଥା ଟିକେ ଶୁଣ। ନରୀ, ନରୀ।
କି ଡାଇଲଗ ମାରୁଛି! ହଁ, ଏ ଘରେ ତ ଦିଅରମାନଙ୍କୁ ବତେଇବା ଶିଖେଇବାରେ ପୁରା ଏକ୍ସପର୍ଟ ଅଛି। ଆଉ ଦିଅରମାନଙ୍କୁ ବତେଇ ଶିଖେ ତୁ ଏ ଘର ବଡ଼ ବୋହୂ ସାଜି ବହୁତ ହାକିମ, କିନ୍ତୁ ଆଉ ନୁହଁ। ଏ ଘରେ ମୁଁ ତୋତେ ଚାକରାଣୀର କାମ। କଣ ଚାକରାଣୀର କାମ?
ଏଇ ମଇଳା ଲୁଗା ସଫା କରି ଇସ୍ତ୍ରୀ କରିଦବୁ, ମୋର ସେଟା ପାଟିରେ ପଞ୍ଚର କରିବାର ଅଛି।
ହେଲା, ଏମିତି ଠିଆ ହେଇ ସକେଇ ହଉଛୁ କାଇବା? ଏ ଶୁଣ, ଗାଧୁଆ ଘରେ ମୋ ଲୁଗା ପଡ଼ିଛି, ମୋ ଲୁଗା ତୁ ସଫା କରିବୁ। ଆମ କୁକୁର, ମୋ କୁକୁରକୁ ତୁ ଗାଧେଇ ଦବୁ। ଆମ ବଗିଚାରେ ତୁ ପାଣି ଢାଳିବୁ। ଏସବୁ କାମ ତୁ କରିବୁ। ଆମେ ଚାହିଁଛୁ କଣ?
ଇଶା, ଆଖିକି ମୋର ଭଲ କରି ଦେଖାଯାଉନି ଲୋ। ଏତେ ଗୁଡ଼ାଏ କାମ ମୁଁ କରିବି କେମିତି? କେମିତି କରିବି ମୁଁ?
ହଁ, କହିଲା କଣ ନା ଇଶା, ଇଶା ଲୋ, ଆଖିକୁ ମୋର ଦେଖାଯାଉନି, ଏତେ ଗୁଡ଼ିଏ କାମ ମୁଁ କରିବି କେମିତି? ଏ ଶୁଣ, ଧର ସେ ଲୁଗା, ଉଠା ସେ ଲୁଗା।
କୁଆଡ଼େ ସକାଳୁ ଫାଳେ ରୁଟି ଗେମ୍ଫି ସାରିଲୁଣୁ। ସକାଳୁ କିଛି କାମ କରିଛୁ? ନାଇଁ ନା, ତୁ କିଛି
ନାଇଁ ମାମୁଁ, ମତେ ଛାଡ଼ିଦିଅ।
ଆବେ ଆ, ମୋ ଜୋତା ଘୁଞ୍ଚିବୁ ଆ।
ଆରେ ମାଗୁର, ମୁଁ ନା ମାର୍କେଟ ଯାଉଛି, ଫେରୁ ଫେରୁ ହୁଏତ ମୋର ଡେରି ହେଇଯିବ। ଏ ଟୋକା ଏଇଠି ଅଛି। ଆବେ ଏ ଟୋକା, ମୋ ଚପଲ ସଫା କର। କର ବେ ମୋ ଚପଲ ସଫା।
ଜୋତା ସଫା କରିବି?
ଜୋତା କାଇଁ ସଫା କରିବୁ?
ଆବେ ଶଳା, ଭିଣେଇଙ୍କ ରହି ମାଗଣାରେ ଖାଉଛୁ, ଆରେ ଛୁଆଟା ଉପରକୁ ହାତ ଉଠାଉଛୁ। ଏ ପୁଅ, ଆରେ ତୁ ଘରକୁ ଯା, ଏମାନଙ୍କ କଥା ମୁଁ ବୁଝୁଛି। ଏ ଶଳା, ଆବେ ତୁ ମଣିଷ ନା ପଶୁ ବେ? ଆରେ ଗୋଟେ ଛୋଟିଆ ପିଲାକୁ ମାରିବାକୁ ତୋ ବିବେକ ଟିକେ ବତା।
କହଳା ଶିଶୁ, ତା ବାପା ଯେତେବେଳେ ମୋ ଛୁଆକୁ ମାରିଦେଲା କୋଉଠି ଥିଲ ତମେ?
ବାহ ଭାଉଜ ବାହ, ସାବାସ। ଆରେ ବାପାର ରାଗଟା ଏଇ ଛୁଆଟା ଉପରେ ଏମିତି ସୁଝାଉଛ? ଗୋଟେ କଥା ମନେ ରଖ ଭାଉଜ, ଛେପଟା ଶୂନ୍ୟ ଉପରକୁ ପକେଇଲେ ସେଇଟା କେବେ ଅନ୍ୟ ଉପରେ ପଡେନି, ବରଂ ନିଜ ମୁହଁ ଉପରେ ପଡେ।
ଛେପ ସେଇମାନଙ୍କ ଉପରେ ପକାଯାଏ ଯାହା ମନରେ ପାହାଡ଼ ସୃଷ୍ଟି ହୁଏ। ଏଇ ପିଲାକୁ ମୁଁ ଘୃଣା କରେ, କାହିଁକି ଜାଣିଛ? ଏଇ ପିଲାର ଦେହରେ ଚୌଧୁରୀ ଖାନଦାନର ରକ୍ତ ପ୍ରଭାବିତ।
ତମକୁ ଦେଖିଲେ ମତେ ସେ ମରୁଭୂମିର ଓଟ କଥାଟା ମନେ ପଡିଯାଉଛି। ଓଟ ମରୁଭୂମିର କଣ୍ଟା ଗଛ ଗୁଡାକୁ ଚୋବେଇ ଚୋବେଇ ଖାଏ, ଆଉ ସେ କଣ୍ଟା ଗୁଡାକ ତା ପାଟିରେ ଫୋଡ଼ି ହୋଇ ରକ୍ତ ଝରେ। ଆଉ ସେ ରକ୍ତ ଗୁଡାକ ଓଟକୁ ଏତେ ସୁଆଦିଆ ଲାଗେ ଯାଏ, ସେ ମୂର୍ଖ ଓଟଟା ଜାଣିପାରେ ନା ସେ ନିଜ ରକ୍ତ ନିଜେ ପିଉଛି। ତମେ ହଉଛ ସେଇ ଓଟ। ପ୍ରତି ହିଂସା ପ୍ରତି ମୁହୂର୍ତ୍ତରେ ତମେ ଜଳି ଉଠୁଛ।
ସେ ମୋ ସ୍ତ୍ରୀ ତ, ମୋର ଯାହା ଇଚ୍ଛା ମୁଁ ସେଇଆ କରିବି।
କହିଲ ଦିଦି, ସେ ମତେ ଆଗ ମାଇଲା, ସେ କଥା ବୁଝୁନୁ। ମୁଁ ସେଇ ଶଳାର କଣ ଖାଉଛି ନା କଣ ଯେ?
ଏ ଶଳା, ତମକୁ ଟିକେ ଲାଜ ନାହିଁ? ଆମେ ମୋର ନ ଖାଇଲେ ବି ମୋ ଭାଇର ଖାଉଛ। ଆବେ ଶୁଣ, ତତେ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ସେଇ ଛୁଆ ଉପରେ କେବେ ବି ହାତ ଉଠେଇବୁନି। ଯଦି କେବେ ହାତ ଉଠେଇଛୁ, ତାହେଲେ ତୋ ବେକଟାକୁ କୁକୁଡ଼ା ମଲା ଭଳିଆ ମୋଡ଼ି ପୁରା ସ୍କିନ୍ ଆଉଟ୍ କରି ଫୋପାଡ଼ି ଦେବି।
ମୁଁ ବି ତତେ ଫୁଲ ପଞ୍ଚର କରିବି।
ଇଏ କଣ ହଉଛି ବଇ? ଇଏ କଣ ହଉଛି?
ଦେଖୁଛ, ଦେଖୁଛ ଅପା, ଏ ବହି କେମିତି ଦାଦାଗିରି କରୁଛି ଦେଖୁଛ? ଏଇଟାକୁ ଯଦି ମୁଁ ପୋଲିସରେ ନ ଦେଇଛି, ମୁଁ ନ ଇଚ୍ଛା ନୁହଁ। ଚାଲିଯିବ, ଯା ଥାନାକୁ।
ଯିବା ଡାକ୍ତରଖାନା, ତାପରେ ଥାନା।
ମାଗୁର।
କହିଲା କାନା ମାଗୁରା ମାଗୁରା।
ମାଗୁର, ଏ ମହି, ଏସବୁ କଣ ହଉଛି ମହି? ଏସବୁ କଣ ହଉଛି?
ଯାହା ହଉଛି ସବୁ ଠିକ ହଉଛି ଭାଉଜ, ଯାହା ହଉଛି ସବୁ ଠିକ ହଉଛି। ଏମାନେ ଏ ଛୁଆଟା ଉପରେ ଏମିତି ଅନ୍ୟାୟ ଅତ୍ୟାଚାର କରିବେ, ମୁଁ କେମିତି ସହିବି ଭାଉଜ, କେମିତି ସହିବି?
କାହିଁକି ସହିପାରୁନ? ମୁଁ ପଚାରୁଛି, ତମେ କାହିଁକି ସହିପାରୁନ? କଣ କରିପାରିବ ତମେ ଆମ ପାଇଁ? ଆରେ ତମେ ତ ନିଜେ ନିଜକୁ ପୋଷିବା ପାଇଁ ଅକ୍ଷମ, ଅଯୋଗ୍ୟ, ଅଲୋଡ଼ା ମଣିଷ। ଶତ ଧିକ୍ ତମକୁ, ଶତ ଧିକ୍ ତମ ମଣିଷ ପଡ଼ିଆକୁ। ବାହାରି ଯାଅ, ବାହାରି ଯାଅ, ଏ ଘରୁ ବାହାରି ଯାଅ ତମେ।
ଚାଲିଯିବି ଭାଉଜ, ନିଶ୍ଚୟ ଚାଲିଯିବି। ତମେ ଯେତେବେଳେ କହୁଛ ଏଇ ଘର ଛାଡି ଚାଲିଯିବା ପାଇଁ, ମୁଁ ନିଶ୍ଚୟ ଚାଲିଯିବି। ହେଲେ ଭାଉଜ, ସେଦିନ ପଞ୍ଚବଟୀ ବନରେ ସୀତା ମାଙ୍କର ଅଧିକାର ବଚନ ସହି ନପାରେ ପ୍ରଭୁ ଲକ୍ଷ୍ମଣ କୁଟୀର ଆଗରେ ତିନି ଗାର ଟାଣି ଚାଲି ଯାଇଥିଲେ। ଆଉ ତାପରେ କଣ ହେଲା ତମେ ବହୁତ ଭଲ ଭାବରେ ଜାଣିଛ ଭାଉଜ। ଆଉ ଆଜି ଯଦି ମୁଁ ତମର ଏ ଧିକାର ବଚନ ସହି ନପାରି ଏ ଘର ଛାଡି ଚାଲିଯିବି, ତାହେଲେ ଏ ଦୁଷ୍ଟ ରାବଣ ମାନଙ୍କ ଅତ୍ୟାଚାରରେ ତମେ ଜଳି ପୋଡି ପାଉଁଶ ହେଇଯିବ ଭାଉଜ, ତମେ ଜଳି ପୋଡି ପାଉଁଶ ହେଇଯିବ।
ଦରକାର ନାହିଁ ତମ ସାହାଯ୍ୟ, ଦରକାର ନାହିଁ। ବାହାରି ଯାଅ ଏଠୁ, ବାହାରି ଯାଅ କହୁଛି, ବାହାରି ଯାଅ।
ମୁଁ ଜାଣିଛି ଭାଉଜ, ମୁଁ ଜାଣିଛି ଏଇଟା ତମ ମନର କଥା, ହେଲେ ତମ ଅନ୍ତରର କଥା ନୁହଁ।
ନା।
ଭାଉଜ,
ଏଇଟା ହଉଛି ମୋ ମନର କଥା, ଏଇଟା ହଉଛି ମୋ ହୃଦୟର କଥା, ଏଇଟା ହଉଛି ମୋ ଅନ୍ତରର କଥା। ବାହାରି ଯାଅ ଏଠୁ, ବାହାରି ଯାଅ କହୁଛି।
ଭାଉଜ।
ନା, ମୁଁ କାହାରି ନୂଆ ଭାଉଜ ନୁହଁ, କାହାରି ତମେ ବୁଲୁକୁ ବହୁତ ଭଲ ପାଅ ନା?
ହଁ ଭାଉଜ, ବହୁତ ଭଲ ପାଏ।
ତମର ଏ ଭାଉଜକୁ ବହୁତ ଭକ୍ତି କର ନା?
ହଁ ଭାଉଜ, ବହୁତ ଭକ୍ତି କରେ।
ଆଜି ମୁଁ ସେଇମାନଙ୍କ ନିୟମ ଖାଇ କହୁଛି, କୌଣସି ଦିନ ତମେ ଏ ଘରକୁ ଆସିବନି କି ଆମ କଥାରେ ମୁଣ୍ଡ ପୁରେଇବନି। ଆଉ ଯଦି କୋଉଦିନ ଆସିବ, ତାହେଲେ ତମେ ତମ ଭାଉଜର ମଲା ମୁହଁ ଦେଖିବ, ମଲା ମୁହଁ ଦେଖିବ ତମେ।
ତମେ ମହିଟାକୁ ଏତେ ବଡ ନିୟମ ଦେଇଦେଲ। ଚାଲିଯିବି ଭାଉଜ, ତମେ ଯେତେବେଳେ ରାଣ ଦେଇ ସାରିଲଣି, ବୁଲୁକୁ ଛାଡି, ତମକୁ ଛାଡି ଏ ଘରୁ ମୁଁ ନିଶ୍ଚୟ ଚାଲିଯିବି। ହେଲେ ଭାଉଜ, ତମେ କୁହ ଭାଉଜ, ତମେ ପରା କୁହ, ମୁଁ ସବୁବେଳେ ତମକୁ ଭକ୍ତି କରେ। କୁହ ଭାଉଜ, ମୁଁ କଣ ତମକୁ କେବେ ମୋ ଭାଉଜ ଆଖିରେ ଦେଖିଛି? ଦେଖିଛି କେବଳ ମୋ ମା ଆଖିରେ। କରୁଛି ଭାଉଜ, ଆଜି ମୁଁ ଠିକ ଜାଣିପାରୁଛି ଭାଉଜ ଆଉ ମା ଭିତରେ ଥିବା ତଫାତଟା କଣ। ହେଲେ ତମେ କୁହ ଭାଉଜ, ସତରେ ଯଦି ମୁଁ ତମ ପୁଅ ହୋଇଥାନ୍ତି, ତମେ କଣ ମତେ ଘରୁ ବାହାର କରିଦେଇଥାନ୍ତ? ତମେ କୁହ ଭାଉଜ, ଆରେ ତମେ ଯଦି ମୋର ସତରେ ମା ହୋଇଥାନ୍ତ, ତାହେଲେ ମତେ କଣ ଏ ଘରୁ ବାହାର କରିଦେଇଥାନ୍ତ?
ହେ ବଇ, ରାଗରେ କଣ ଦିପଦ କହିଦେଲି ବୋଲି ତମେ ମୋ ଉପରେ ଅଭିମାନ କରୁଛ? ମୋର ଭୁଲ ହେଇଗଲା ରେ ବଇ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା।
ନାଇଁ ଭାଉଜ, ପିଲାଟି ଦିନରୁ ଗୋଟିଏ କଥା ଶିଖେଇଛ, ମଣିଷ ଅନେକ ଭୁଲ କରିବା ସତ୍ତ୍ୱେ ତାର ପ୍ରକୃତ ସତଟା ଲୁଚି ରହିଥାଏ। ଆଜି ମୁଁ ଠିକ ଜାଣିପାରୁଛି ଭାଉଜ, ଆଜି ମୁଁ ଠିକ ଜାଣିପାରୁଛି ମୁଁ ଗୋଟିଏ ଅଲୋଡ଼ା ଅଯୋଗ୍ୟ ମଣିଷଟା। ଏ ସମାଜ ପାଇଁ ଗୋଟିଏ ବେକାର କୁଳାଙ୍ଗାର ମଣିଷଟି। ହେଲେ ତମେ କୁହ ଭାଉଜ, ତମକୁ ଛାଡି ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ଭାଉଜ, କେମିତି ବଞ୍ଚିବି? ନାଇଁ, ମତେ ବଞ୍ଚିବାକୁ ହବ। ହଁ, ମତେ ବଞ୍ଚିବାକୁ ହବ। ଭାଉଜ, ତମର ସେ ପଣତ କାନିରୁ ମତେ ଖଣ୍ଡେ ଚିରି ଦିଅ ଭାଉଜ।
ମୁଁ ଯାଇପାରିବିନି।
ଦିଅ ଭାଉଜ, ତମେ ମନା କରନି। ତମର ସେ ପଣତ କାନିରୁ ଖଣ୍ଡେ ମୋ ପାଖରେ ଥିଲେ ମୁଁ ଭାବିବି ମୋ ଭାଉଜ ମୋ ପାଖରେ ଅଛନ୍ତି, ମୋ ମା ମୋ ପାଖରେ ଅଛି। ଦିଅ ଭାଉଜ, ଦିଅ ଭାଉଜ, ତମର ସେ ପଣତ କାନିରୁ ମତେ ଖଣ୍ଡେ ଦିଅ। ଦିଅ ଭାଉଜ, ତମର ସେ ନୁଖୁରା ପଣତ କାନିରୁ ମତେ ଖଣ୍ଡେ ଦିଅ। ଦିଅ ଭାଉଜ, ଦିଅ।